ଭଦ୍ରକ ପୋଲିସ କବ୍ଜାରେ ଧଳା ଜହର କାରବାରର ଏକ ବଡ଼ ରାକେଟ। ଭଦ୍ରକ ରାଣୀତାଲ ଅଞ୍ଚଳରୁ 516 ଗ୍ରାମର ବ୍ରାଉନ୍‌ସୁଗାର ଜବତ କରିଛି ପୋଲିସ। 2 ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 10ଟି ମୋବାଇଲ ଫୋନ୍, 3ଟି ଖଣ୍ଡା, 3ଟି ଅଫୁଟା ଗୁଳି, 3ଟି ମ୍ୟାଗଜିନ୍, ଗୋଟିଏ ବନ୍ଧୁକ, 2ଟି ବାଇକ୍ ଜବତ ହୋଇଛି। ବହୁଦିନ ଧରି ଭଦ୍ରକରେ ଏମାନେ ବ୍ରାଉନ୍‌ସୁଗାର ବେପାର କରି ଆସୁଥିଲେ, ଯାହାକି ପୋଲିସର ସ୍କାନରରେ ରହିଥିଲେ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏକ ଟିମ୍ ରାଣୀତାଲ ଅଞ୍ଚଳ ନିକଟରେ ଚଢ଼ାଉ କରି ଏହି ସଫଳତା ପାଇଛି। ବ୍ରାଉନ୍‌ସୁଗାର ହେଉ କି ଅନ୍ୟ ନିଶାଦ୍ରବ୍ୟ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ଉପରେ ଜିଲ୍ଲା ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ଭଦ୍ରକ ଏସ୍ପି। ତେବେ ବ୍ରାଉନ୍‌ସୁଗାର ବେପାରୀ ବାଲେଶ୍ୱରରୁ ଭଦ୍ରକ ଆସୁଥିବା ସମୟରେ ପୋଲିସ ଧରିଥିଲା।
ସେ ଯେଉଁ ଗ୍ରୁପ୍ ବ୍ରାଉନ୍‌ସୁଗାର ନେଇକି ଆସୁଥିଲେ, ସେମାନଙ୍କୁ ଆମ ରାଣୀତାଲ କ୍ରସିଂ ପାଖରେ ଧରିବା ଆମେ ସକ୍ଷମ ହେଇପାରିଥିଲେ। ସେମାନଙ୍କର ପାଖରୁ 516 ଗ୍ରାମ ବ୍ରାଉନ୍‌ସୁଗାର ଜବତ ହେଇଥିଲା। ତା ଛଡ଼ା ସେମାନଙ୍କର ପାଖରୁ ଗୋଟେ ଏୟାର ଗନ୍, 3ଟା ମ୍ୟାଗଜିନ୍, 3ଟା ଗୋଡ଼ି ଆଣ୍ଡ ଅର୍ କିଛି ଯେଉଁମାନଙ୍କର ବିକ୍ରି କରିଥିବା ଲୋକଙ୍କର ମାନଙ୍କର ଯେଉଁ ବି ଲିଷ୍ଟ ଗୁଡ଼ିକ ଯେଉଁ ରହୁଛନ୍ତି, ସେଇଟା ମଧ୍ୟ ସେମାନଙ୍କର ପାଖରୁ ଆମେ ସିଜ୍ କରିଥିଲୁ। ସବସିକ୍ୱେଣ୍ଟଲି ଆମେ और ତାଙ୍କର ଯେଉଁ ମେନ୍ କଲପ୍ରିଟ୍ ଯେଉଁ ଥିଲା, ତାର ଘରକୁ ଆମେ ରେଡ୍ କରିଥିଲୁ। ସେଠି ସବୁ ବି ଆମେ 4ଟା ଖଣ୍ଡା और ସେମାନଙ୍କର ଯେଉଁ ଆଗରୁ ଚାଲି ଆସିଥିଲା ବିକ୍ରିର କିଛି ଆମେ ଏଭିଡେନ୍ସ ସେଠି ସବୁ ଆମେ ପାଇଥିଲୁ। ତ ଟୋଟାଲ ମିଶାଇକି ଆମେ 7 ଲୋକକୁ ଆଜି ଆରେଷ୍ଟ ଆମେ କରିଛୁ। ସେ ଭିତରେ 2ଟା ଲେଡ଼ିଜ୍ ମଧ୍ୟ ରହିଛନ୍ତି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଆଣ୍ଡ ଆମର ଫର୍ଦର ତଦନ୍ତ ଆମର ଜାରି ରହିଛି। ଆଣ୍ଡ ଫର୍ଦର ତଦନ୍ତ ପରେ जो भी କିଛି और ये କେସ୍ में और କିଛି ସାମ୍ନାକୁ ଆସିବ, ସେଇଟା ଆମେ ଆପଣମାନଙ୍କୁ ଜଣାଇବୁ।